ବାସୁଦେବାୟ। ଶ୍ରୀମଦ୍ ଭାଗବତ ଗୀତା ପ୍ରଥମ ଅଧ୍ୟାୟ। ସୈନ୍ୟ ଦର୍ଶନ ଯୋଗ। ଧୃତରାଷ୍ଟ୍ର ଉବାଚ। କୁରୁକ୍ଷେତ୍ରେ ତ ଧର୍ମକ୍ଷେତ୍ରେ ଉଭୟ ହୋଇଲେ ଏକତ୍ରେ। ଧର୍ମରେ ବାଦ ହିଂସା ନାହିଁ, ତେଣୁ ସନ୍ଦେହ ମୋର ହୋଇ। ଯୁଦ୍ଧରେ ହେଲେ କି ବିରତ, କି ଅବା ଧର୍ମ ଯୁଦ୍ଧେ ଚିତ୍ତ ଦେଇ ଯୁଦ୍ଧରେ ସ୍ୱର୍ଗ ଇଚ୍ଛି, କହ ସଞ୍ଜୟ ତେଣୁ ପୁଛି। ତୋର ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ଦେଖିଣ ପାଣ୍ଡବଙ୍କ ସୈନ୍ୟ। ଅଭେଦ୍ୟ ଦୁର୍ଗ ସଜ୍ଜା ଚାହିଁ ଦ୍ରୋଣଙ୍କୁ ବିନୟେ କହଇ। ଭୋ ଗୁରୁ ଦର୍ଶନ କର ପାଣ୍ଡବଙ୍କର ସୈନ୍ୟ ବୀର। ତୁମ୍ଭର ପ୍ରିୟ ଶିଷ୍ୟ ପାର୍ଥ ସଙ୍ଗତେ ଦ୍ରୁପଦର ପୁତ୍ର। ନେଇଣ ବ୍ୟୂହ ରଚି ଅଛଇ, ନ ବେଧି ପାରିବେ ସେ କେହି। ଦେଖ ହେ ଗୁରୁ ତୋହର ସମସ୍ତେ ମହାଧନୁର୍ଦ୍ଧର। ଭୀମ ଅର୍ଜୁନ ସମ ବୀର ଯୁଯୁଧାନ ବିରାଟେଶ୍ୱର। ପୁଣି ହିଁ ଦ୍ରୁପଦ ରାଜନ ଯୁଦ୍ଧରେ ଅସୀମ ବିକ୍ରମ। ଧୃଷ୍ଟକେତୁ ଯେ ଚେକିତାନ ଆବର କାଶୀର ରାଜନ। ପୁରୁଜିତ ଯେ କୁନ୍ତୀ ଭୋଜ ଶୈବ୍ୟାଦି ସର୍ବେ ମହାବୀର୍ଯ୍ୟ। ୟୁଧାମନ୍ୟୁ ପୁଣି ବିକ୍ରାନ୍ତ ଉତ୍ତମ ଯହିଁ ବୀର୍ଯ୍ୟବନ୍ତ। ସୁଭଦ୍ରା ଦ୍ରୌପଦୀର ସୁତ ମହାରଥୀରେ ଏ ଗଣିତ। ଆବର ଗୁରୁଦେବ ଶୁଣ ଆମ୍ଭ ସୈନ୍ୟର ରଥୀଗଣ। ଯେମାନେ ମହାଧନୁଧାରୀ କହୁଛି ନାମ ତାହାଙ୍କରି। ଆପଣ ଭୀଷ୍ମ ମହାରଥ କର୍ଣ୍ଣ ବିକର୍ଣ୍ଣ ସୋମଦତ୍ତ। ଜୟଦ୍ରଥ ଯେ ଅଶ୍ୱତ୍ଥାମା କୃପାଦି ଅସୀମ ବିକ୍ରମା। ପୁଣି ଅନେକ ନୃପବର ପ୍ରାଣର ମାୟା କରି ଦୂର। ଯୁଦ୍ଧ ନିପୁଣ ବୀରମାନେ ଅଛନ୍ତି ମଙ୍ଗଳ କାରଣେ। ମହାରଥୀରେ ଗଣ୍ୟ ସର୍ବ ଶଙ୍କା କରଇ ସୁରଦେବ। ରଣ ପଣ୍ଡିତ ମହାବଳ ଭୀଷ୍ମେ ରକ୍ଷିତ ମହାବଳ। ପାଣ୍ଡବ ସୈନ୍ୟ ଅଳ୍ପ ମାତ୍ର ଭୀମରେ ହୁଅଇ ରକ୍ଷିତ। ତେଣୁ ହେ ଗୁରୁ ମୋ ବ୍ୟୂହରେ ଦୃଢ଼େ ଆବରି ରୁହ ଦ୍ୱାରେ। ସମସ୍ତ ବୀର ବାଣ୍ଟି ହୋଇ ଭୀଷ୍ମଙ୍କୁ ରକ୍ଷା କର ଯାଇ। ଯେଣୁ ସେ ସେନାପତି ମୋର ବିଜୟ ଲକ୍ଷ୍ମୀ ମୋ ଭାଗ୍ୟର। ତାହାଙ୍କ ଆଗ ପଛ ପାର୍ଶ୍ୱ ଜଗି ରହନ୍ତୁ ବୀର ଦକ୍ଷ। ତୋଷିବା ପାଇଁ ରାଜା ମନ ମୁଖରେ ନ ବୋଲି ବଚନ। ସିଂହ ଶବଦ ଶଙ୍ଖ ସ୍ୱର କରିଲେ ଗଙ୍ଗାଙ୍କ କୁମର। ଜାଣିଣ ଭୀଷ୍ମ ସେନାପତି ଆନନ୍ଦେ ସର୍ବଯୋଦ୍ଧା ମାତି। ଗୋମୁଖ ଅବା ବଂଶୀମାନ ଉଲ୍ଲାସେ ବାଇଲେ ଶଙ୍ଖନ। ସମସ୍ତ ଶବ୍ଦ ଏକତ୍ରିତ ସମୁଦ୍ର ଗର୍ଜନ ଅଦ୍ଭୁତ। ତାପରେ ନନ୍ଦିଘୋଷ ରଥେ ଶୁକ୍ଳାଶ୍ୱ ଯୋଚିଣ ତ୍ୱରିତେ। ବସି ଶ୍ରୀକୃଷ୍ଣ ଅରଜୁନ ଶଙ୍ଖକୁ ବାଇଲେ ଗାଢ଼େଣ। ଶ୍ରୀକୃଷ୍ଣ ଧରି ପାଞ୍ଚଜନ୍ୟ ଦେବଦତ୍ତ ପାର୍ଥ ଧରିଣ। ପୌଣ୍ଡ୍ରକ ଶଙ୍ଖ ଭୀମ ବୀର ଅନନ୍ତ ଧରି ଯୁଧିଷ୍ଠିର। ସହଦେବ ସୁଘୋଷ ଶଙ୍ଖ ନକୁଳଙ୍କ ମଣିପୁଷ୍ପକ। ସୁଧନୁଧାରୀ କାଶୀପତି ପୁଣି ଶିଖଣ୍ଡୀ ମହାରଥୀ। ଧୃଷ୍ଟଦ୍ୟୁମ୍ନ ବିରାଟେଶ୍ୱର ସାତ୍ୟକୀ ଯେ ଅଜୟ ବୀର। ଦ୍ରୌପଦ କୃଷ୍ଣର ନନ୍ଦନ ଗରିଷ୍ଠ ସୁଭଦ୍ରାର ନାନ। ସମସ୍ତେ ଶଙ୍ଖ ଯେ ତାହାର ଭିନ୍ନ ଭିନ୍ନରେ କଲେ ସ୍ୱର। ସମସ୍ତ ଶଙ୍ଖ ଶବ୍ଦ ମିଳି କମ୍ପି ଉଠିଲା ମହୀଆଳି। ଆକାଶ ହୋଇଲା କମ୍ପିତ ଶୁଣିଣ ଧୃତରାଷ୍ଟ୍ର ସୁତ। ହୃଦୟ ଥରିଲା ଉଠିଲା ଶିଥିଳେ ମହାମାନ ହେଲା। ଦେଖିଲେ ଧାନୁକୀ ଅର୍ଜୁନ ଶସ୍ତ୍ର ନିକ୍ଷେପ କୁରୁ ସୈନ୍ୟ। ଉଦ୍ବେଗ ଜାଣି ବୀରମଣି ଧନୁ ଟେକିଲେ ସେହି କ୍ଷଣି। ଅର୍ଜୁନ ଉବାଚ। କୃଷ୍ଣଙ୍କୁ ଚାହିଁ ପାର୍ଥ କହି ଉଭୟ ବଳ ମଧ୍ୟେ ନେଇ। ନାରାୟଣ ଦେଖିବି ବେନି ପକ୍ଷ ସୈନ୍ୟ। ସେ ଯୋଦ୍ଧା ମୋ ସହିତ ରଣ ଦେଖିବି ତାହାଙ୍କ ବଦନ। ଯେ ଯୁଦ୍ଧ ପାଇଁ ମତ୍ତ ହୋଇ ପୁଣି ତାହାଙ୍କୁ ଦେଖିବଇଁ। ଦୁଷ୍ଟ ସ୍ୱଭାବ ଦୁର୍ଯ୍ୟୋଧନ ହିତେ ଯେ ଏଥେ ଆଗମନ। ସେ ଯୁଦ୍ଧ ଇଚ୍ଛୁକେ ଦେଖିବି କା ସହ ଯୁଦ୍ଧ ମୁଁ କରିବି। ସଞ୍ଜୟ ଉବାଚ। ହେ ରାଜା ଶୁଣ ମନ ଦେଇ ଅର୍ଜୁନ ବାକ୍ୟେ ଯଦୁସାଇଁ। ପୁଣି ଶ୍ରୀକୃଷ୍ଣ ରଥ ନେଲେ ବେନି ପକ୍ଷ ମଧ୍ୟେ ରଖିଲେ। ଭୀଷ୍ମ ଦ୍ରୋଣାଦିଙ୍କୁ ଦେଖାଇ କହନ୍ତି ପାର୍ଥ ଦେଖ ତୁହି। ଯୁଦ୍ଧକୁ ଯେ ବୀରେ ଆଗତ ଭଲେ ତୁ ଦେଖ କୁନ୍ତୀ ସୁତ। ତା ଶୁଣି ପାଣ୍ଡବ ଅର୍ଜୁନ ଦେଖିଣ ଗଲେ ସର୍ବସୈନ୍ୟ। ପିତୃଙ୍କ ତୁଲ୍ୟ ମାନ୍ୟଗଣ ପିତାମହ ଯେ ଗୁରୁପଣ।
ଭ୍ରାତା ପୁତ୍ର ନାତି ସହିତେ ମାତୁଳ ସୁହୃ ଆଦି ଯେତେ। ନିଜର ସୁତ ଭାଇ ସୁତ ଆବର ନାତି ଯେ ସମସ୍ତ। ଶ୍ୱଶୁର ସୁହୃଦ ଯେତେକ ଉଭୟରେ ସୈନ୍ୟରେ ସେତେକ। ସମସ୍ତ କଲେ ନିରୀକ୍ଷଣ ଅଛନ୍ତି ସର୍ବବନ୍ଧୁଗଣ। ଅର୍ଜୁନ ଉବାଚ। ହେ କୃଷ୍ଣ, ସର୍ବବନ୍ଧୁଗଣ ଅଛନ୍ତି ମୋର ଯେତେ ସ୍ଥାନ। ସମସ୍ତେ ଯୁଦ୍ଧକୁ ଆଗତ ଦେଖି ଭ୍ରମଇ ମୋର ଚିତ୍ତ। ଏ ସର୍ବେ ମୋ ବନ୍ଧୁ ଅଟନ୍ତି, ଯୁଦ୍ଧ ଆଶାରେ ଆସିଛନ୍ତି। ତାହାଙ୍କୁ ଦେଖି ଅଙ୍ଗ ମୋର କମ୍ପିତ ଶିଥିଳ ଆବର। ମୁହଁ ଶୁଖଇ ଦେହ ଥରେ ରୋମ ଉଦ୍ବେଗ ଶରୀରରେ। ମୋ ହାତୁ ଗାଣ୍ଡୀବ ହସଇ ଦେହର ଚର୍ମ ଲୋକ ହୋଇ। ମୋହର ଚିତ୍ତ ସ୍ଥିର ନୋହି, ମନ ମୋ ସର୍ବଦା ଭ୍ରମଇ। ଯେତେ ବିପରୀତ ଲକ୍ଷଣ ସକଳ ଦେଖେ ମୋ ନୟନ। ନାଶି ବନ୍ଧୁ ଆତ୍ମୀୟ ଗଣ କି ଯଶ ଲଭିବି ମୁଁ ପୁଣ। ହେ କୃଷ୍ଣ, ଏପରି ଯୁଦ୍ଧରେ ପୁଣି ହିଁ ରାଜ୍ୟର ସୁଖରେ। ନାହିଁ ମୋହର ପ୍ରୟୋଜନ, ନାଶିଣ ନିଜ ନିଜ ଧର୍ମ। ଏ ପ୍ରାଣ ସାମ୍ରାଜ୍ୟ ସୁଖରେ ଧରି ରହିବି କି ହେତୁରେ। ସୁଖ ସମ୍ପଦ ରାଜ୍ୟ ଧନ ଯାହାଙ୍କ ପାଇଁ କରେ ଜନ। ସେମାନେ ଏ ରଣେ ଆଗତ ପ୍ରାଣର ମାୟା କରି ତିକ୍ତ। ଶିକ୍ଷା ଗୁରୁ ଯେ ପିତାମହ ପିତା ଭ୍ରାତାଦି ସମୁଦାୟ। ପୁତ୍ର ନାତି ମାମୁଁ ଶ୍ୱଶୁର ଶାଳକ ଆତ୍ମୀୟ ସକଳ। ସେମାନେ ଏ ସଂଗ୍ରାମ ସ୍ଥାନେ ଅଛନ୍ତି ପ୍ରାଣ ବିସର୍ଜନେ। ଶୁଣନ୍ତୁ ହେ ମଧୁସୂଦନ, ଏମାନେ ମୋତେ ବିନାଶିଣ। ଏହି ଯେ ପୃଥିବୀ ସାମାନ୍ୟ, ଏହା କେ କରଇ ଗଣନ। ଯେବେ ତ୍ରୈଲୋକ୍ୟ ମିଳେ ଆସି, ନ ଇଚ୍ଛେ ଏହାଙ୍କୁ ବିନାଶି। କୌରବ ଗଣ କଲେ ନାଶ, କରିବ ମୋତେ ପାପ ସ୍ପର୍ଶ। ହୁଅନ୍ତୁ ସେଇ ଆତତାୟୀ, ୟାଙ୍କ ବିନାଶେ ପୁଣ୍ୟ ନାହିଁ। ଆହେ ମାଧବ, ଆପଣାର ବନ୍ଧୁ ଯେ ଧାର୍ତରାଷ୍ଟ୍ରଙ୍କର ବିନାଶେ ସୁଖ ହେବ ନାହିଁ, ଏଣୁ ତା ଉଚିତ ନୁହଇ। ଯେବେ ଏ ସର୍ବେ ଲୋଭ ବଶେ ବିବେକ ହରାଇ ଲାଳସେ। ବଂଶର ବିନାଶ ନିମନ୍ତେ ବନ୍ଧୁ ମିତ୍ରଙ୍କୁ ବିନାଶିତେ। ପାପଙ୍କୁ ନ ଡରନ୍ତି ସେହି, ସେ ପାପ ମର୍ଜନ୍ତି ଯେ ନାହିଁ। ଜାଣି ଶୁଣିଣ ଏହା ମୁଇଁ କରିଣ ପାପ ଅର୍ଜିବଇଁ। ସେ ପାପ କ୍ଷାନ୍ତ କାହିଁ ପାଇଁ ନ ହେବି କୁହ ରମାସାଇଁ। ଏହି ବିଚାର ଜନାର୍ଦ୍ଦନ ଉଦୟ ହୁଏ ମୋର ମନ। ଯେବେ ବଂଶ ବିନାଶ ହେବ, କୁଳ ଧରମ ନଷ୍ଟ ଯିବ। ଯେବେ ଅଧର୍ମେ କୁଳ ରହି ସ୍ତ୍ରୀଏ ଯାନ୍ତି ନଷ୍ଟ ହୋଇ। ଯଥେଚ୍ଛା ରମଣ କରନ୍ତି ବର୍ଣ୍ଣ ସଂକର ଉପୁଜନ୍ତି। ହେଲେ ବର୍ଣ୍ଣ ସଂକର ଜାତ ସେ କୁଳ କ୍ଷୟ ସେ ନିଶ୍ଚିତ। ପିଣ୍ଡ ତର୍ପଣ କର୍ମହୀନେ ନରକେ ଯାନ୍ତି ପିତୃମାନେ। ବର୍ଣ୍ଣ ସଂକର ଯେ ଜନ୍ମାଇ କୁଳଘ୍ନ ଦୁରାଚାରୀ ସେହି। ନାଶି ସୁଜାତି କୁଳ ଧର୍ମ ନରକେ ହୁଅନ୍ତି ପତନ। ଶାସ୍ତ୍ରରେ ଶୁଣିଅଛି ମୁହିଁ ହେ ଜନାର୍ଦ୍ଦନ ତେଣୁ କହି। ଆହା କି ପାପ ଲୋଭେ ମୁହିଁ ମର୍ଜିବା ଇଚ୍ଛା ଯେ କରଇ। ପୁତ୍ର କଳତ୍ର ବନ୍ଧୁ ନାଶ କରିବା ପାଇଁ ମୁଁ ପ୍ରବେଶ। ମହୀନ କାର୍ଯ୍ୟ ଦେଖି ରଣେ ଯେବେ ସେ ଧୃତରାଷ୍ଟ୍ର ଗଣେ। ଯଦି ସେ ମୋତେ ବିନାଶନ୍ତି ମୋ ପକ୍ଷେ ଶ୍ରେଷ୍ଠ ସେ ଅଟନ୍ତି। ସଞ୍ଜୟ ଉବାଚ। ଅତ୍ୟନ୍ତ ଶୋକେ ପାର୍ଥ ବୀର ବସିଣ ରଥର ଉପର। ଧନୁ ଶସ୍ତ୍ରକୁ ଛାଡ଼ିଦେଲେ ସଖାଙ୍କୁ ବଚନ କହିଲେ। ହେ ସାଧୁ ଜନେ ଦୋଷ କ୍ଷମ କହେ ବାସୁଦେବ ଅଧମ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ଭଗବଦ ଗୀତା ଉପନିଷଦୁ ବ୍ରହ୍ମ ବିଦ୍ୟାୟା ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ସମ୍ବାଦେ ଉଭୟ ପକ୍ଷ ସୈନ୍ୟ ଦର୍ଶନ ଅର୍ଜୁନ ବିଷାଦ ଯୋଗ କଥନ ନାମ ପ୍ରଥମ ଅଧ୍ୟାୟ।